ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ କିଛି ଆଲୋଚନା କରିବା ପାଇଁ ମନ ବଳିଯାଇଛି। କାହିଁକି ନା ମୋ ପାଖକୁ ଯେଉଁ ବନ୍ଧୁମାନେ ଆସନ୍ତି ଆଲୋଚନା ଚକ୍ରରେ ଭାଗ ନେବା ପାଇଁ, ମନରେ ପ୍ରଶ୍ନ ଉଙ୍କି ମାରେ ବନ୍ଧୁମାନଙ୍କର, ସାର୍, ଜ୍ୟୋତିଷଙ୍କୁ ଆମେ କାହିଁକି ବିଶ୍ୱାସ କରିବା? ଯାହା ଘଟିଛି, ଯାହା ଘଟୁଛି, ଯାହା ଘଟିବ। ମୁଁ କହିଲି, ବିଶ୍ୱାସ କରିବା ନ କରିବା ସହିତ ଆପଣଙ୍କର ବା ମୋର ସାମଞ୍ଜସ୍ୟ କିଛି ନାହିଁ। ଇଏ ବେଦର ଚକ୍ଷୁ, ଜ୍ୟୋତିଷ ଏକ ବିଜ୍ଞାନ। କେଉଁ ଘଟଣା ଘଟିଛି ବା ଘଟୁଛି, ଘଟିବ, ପୂର୍ବ ଆନୁମାନିକ ଗଣିତ ମାଧ୍ୟମରେ ସାଙ୍କେତିକ ସୂଚନା, ସତର୍କତା ଅବଲମ୍ବନ କରିବା ବିଦ୍ୟାର ମୂଳ ଲକ୍ଷ୍ୟ। ମୁଁ ଆଖି ବନ୍ଦ କରିଦେଇ ଦିନ ବେଳା କହିବି ରାତି, ତାହେଲେ ଆପଣ ସମସ୍ତେ କହିବେ ରାତି କି? ତେଣୁକରି ଯେମିତି ପଞ୍ଚଭୂତରେ ତିଆରି ହେଇଥିବା ଜଣେ ବ୍ୟକ୍ତିର ପରିଚୟ ଅଛି, ନାମ, ଆଉ ତାକୁ କ'ଣ ଆତ୍ମା କହିବା ନା ପଞ୍ଚଭୂତ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ କହିବା? ଠିକ୍ ସେଇଭଳି ଜ୍ୟୋତିଷ ଆପଣ ବିଶ୍ୱାସ କରିବା, କେଉଁ ଘଟଣାଟି ଘଟିଛି, କ'ଣ ଘଟୁଛି, କ'ଣ ଘଟିବ। ଯେମିତି ସୌରମଣ୍ଡଳର ଗତି ଅନୁସାରେ ଜୁଆର ବା ଭଟ୍ଟା ରହୁଅଛି, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ରହୁଛି, ତାର ପ୍ରଭାବ ଯେମିତି ଜୀବଜଗତ, ବୃହତ ପ୍ରାଣୀ ଜଗତ ଉପରେ ପଡ଼ୁଅଛି, ଠିକ୍ ସେଇଭଳି ଶ୍ରେଷ୍ଠ ଜଗତ ମାନବ ଜଗତ ଉପରେ ତାର ଯେଉଁ ପ୍ରଭାବ ପଡ଼ୁଛି ଆମେ ଜାଣିବା। ଯେତେବେଳେ ଆମେ କର୍ମ କରି କରି ନିରୁପାୟ, ନିରୁଶୟ, ନିଷ୍କ୍ରିୟ, ନିସ୍ତେଜ ରହିଯାଉ, ସେତେବେଳେ ଆମେ ବାଧ୍ୟ ହେଇକି କର କପାଳ ଗୋଷ୍ଠୀ, ସାର୍ ଟିକେ ନାମରୁ ମୋର କ'ଣ କହିଲେ, ସାର୍ ମୋ ଶରୀରର ଅଙ୍ଗ ଲକ୍ଷଣ କ'ଣ କହିଲେ, କାହିଁ ମୋ ଜୀବନରେ ଶୁଭ ହେଉନି। ନଚେତ ବହୁତ ବ୍ୟକ୍ତିମାନେ କର୍ମରୁ ଅଧିକ ଯଦି ପ୍ରାପ୍ତ କରନ୍ତି, ତାଙ୍କର ପୂର୍ବ ଜନ୍ମର କର୍ମଫଳ ଥାଏ। କିଏ କହନ୍ତି କର୍ମ ପୂର୍ବ ଜନ୍ମର ସଂସ୍କାର, କି ବେଳା ବା ଭାଗ୍ୟ ବା ଲକ ବା ଯୋଗ ବା ଯିଏ ଯାହା ଭାଷାରେ କହୁନ୍ତି କୁହନ୍ତୁ, କିନ୍ତୁ ଘଟଣା ଗୋଟେ ଘଟୁଛି। ଏସବୁ ଘଟଣା ବାଦ ଆଉ ଗୋଟେ ଅଦୃଶ୍ୟ ବଳୟରୁ, ଅଖଣ୍ଡ ଉର୍ଜାରୁ, ଅପରିମେୟରୁ କସ୍ମିକ ଏନର୍ଜି ବା ପ୍ରଜ୍ଞା ବା ବିଶ୍ୱଶକ୍ତି ଆମକୁ ପରିଚାଳନା କରୁଛି, ଯାହାକୁ ଆମେ କହୁଛେ ଦୈବ ଦଉଡ଼ି ମଣିଷ ଗାଈ ଯେଡ଼ିକି ଭିଡ଼େଇ ଛିଡ଼ିକି ଯାଏ। ଛାଡ଼ନ୍ତୁ, ସେ ବିଷୟରେ ଆଲୋଚନା କଲେ ଆମେ ଜ୍ୟୋତିଷ ବା ମୁଖ୍ୟ ବିଚାର ବସ୍ତୁ ଦୂରେଇ ଯିବା। ଜ୍ୟୋତିଷକୁ କାହିଁକି ବିଶ୍ୱାସ କରିବା? ଆପଣମାନେ କୁହନ୍ତି, ମୋ ମନ ମଧ୍ୟ କୌତୂହଳ ପ୍ରଶ୍ନଟି ଜାଗ୍ରତ, ସତ କଥା, କାହିଁକି ବିଶ୍ୱାସ କରିବା? ଏ ଟପିକ୍ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ସେୟାର କରିପାରୁଥିବେ, ସୁମତାମତ ପ୍ରଦାନ କରୁଥିବେ। ଆପଣମାନଙ୍କର ଭଲ ପାଇବାକୁ ନେଇ ପ୍ରୋଗ୍ରାମଟି ଚାଲୁଅଛି। ଜୟ ମା ଜଗତଜନନୀ, ଗୁରୁପାଦ ଶରଣ। ଯେଉଁ କିଛି ଆଚ୍ଛା ବିଶ୍ୱାସ କରିବା, ଆପଣଙ୍କ ସାର୍ କେମିତି ଆପଣ କ'ଣ କେମିତି କ'ଣ କରିକି ବିଶ୍ୱାସ କରିବେ କରନ୍ତୁ। ଆଉ ମନ ଭିତରେ ଆପଣଙ୍କ ବି ପ୍ରଶ୍ନ ଉଠିବ, ସତ କଥା। ସାଧାରଣତଃ ନାମରୁ ଆଦ୍ୟ ଅକ୍ଷରରୁ ସିଏ କର କପାଳ ଗୋଷ୍ଠୀ ବିଚାର କରାଯିବ। କିନ୍ତୁ ଆପଣ ଦେଖିବେ 12 ଗୋଟି ରାଶି ରହିଯାଇଛି। ଏଇଭଳି ଚକ୍ର, ତା ମଧ୍ୟରେ 12 ଗୋଟି ରାଶି ରହିଯାଇଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଯୋଗୀମାନେ ଦୀର୍ଘ ଦିନର ସାଧନା ବଳରେ 12 ଗୋଟି ରାଶି, ତାକୁ 27ଟି ନକ୍ଷତ୍ର, ତାକୁ ବିଭାଜନ କରିଛନ୍ତି 9ଟି ଗ୍ରହ। ମାନେ ସାଧନା ବଳରେ ସିଦ୍ଧି ଲାଭ କରି ତାକୁ ଲିପ୍ତିବଦ୍ଧ କରିଛନ୍ତି। ଏଇ ଗ୍ରହର ଏଇ ନକ୍ଷତ୍ର ଏତିକି କଳା, ଏତିକି ଦଣ୍ଡ ଲିପ୍ତା କରିଛନ୍ତି। ତା ଭିତରେ ଆମେ ଖାଲି ଅଧ୍ୟୟନ କରିବା, ଅଧ୍ୟାପନ କରିବା, ଆପଣଙ୍କର ଉପସ୍ଥାପନ କରିବା। ଏହା ହେଉଛି ମୂଳ ଲକ୍ଷ୍ୟ। କାହିଁକି ଅଥବା କିମ୍ବା ତାକୁ ଖୋଜ କରିବା, ପୁଣି ପଛକୁ ଯିବାକୁ ପଡ଼ିବ। କାହିଁକି ସିଂହ କୁହାଗଲା, ରାଶି ଚକ୍ର ଏଭଳି କାହିଁ ବୁଲୁଛି, ଏମିତି କେନା ବୁଲୁଛି ନା, କାହିଁକି ଅଥବା କିମ୍ବା କଲେ ଆମେ ଗୁରୁଙ୍କ ବାଣୀକୁ ଯଦି ବିଶ୍ୱାସ କରିବା ତାହେଲେ ଆଗକୁ ଯିବା, ନହେଲେ ପୁଣି ପଛକୁ ଆସିବା। ଜ୍ୟୋତିଷକୁ ବିଶ୍ୱାସ କରିବାର ମୁଖ୍ୟ କେନ୍ଦ୍ରବିନ୍ଦୁ ବା ଏଇ ଟପିକଟା ଉପରେ ଆଲୋଚନା କରୁଥିଲେ। ଧରାଯାଉ ଆମର 27ଟି ନକ୍ଷତ୍ର ରହିଛି, ଏକଠୁ ଏମିତି ମାନେ କ୍ରମିକ ଭାବରେ ବୁଝିହେଉଛି କଥାଟି। ଆପଣ ଦେଖିବେ ଆପଣଙ୍କର ଯେଉଁ ନକ୍ଷତ୍ର ହେଇଥିବ କିମ୍ବା ଯେଉଁ ରାଶି ହେଇଥିବ, ଗୋଟେ ଉଦାହରଣ ସ୍ୱରୂପ ନାମର ଆଦ୍ୟ ଅକ୍ଷରରୁ ରାଶି 100 କି 90 ଭାଗ ସମସ୍ତେ ଜାଣିଛନ୍ତି ତାଙ୍କ ରାଶି ବା ନକ୍ଷତ୍ର କିମ୍ବା ନାମର ଆଦ୍ୟ ଅକ୍ଷର ନାମ। କାହିଁକିନା ଏତେ ବର୍ତ୍ତମାନ ଜ୍ୟୋତିଷ ସମେତ ଓତପ୍ରୋତ ଭାବେ ସମସ୍ତେ ଜଡ଼ିତ, ଆଗେ ଜ୍ୟୋତିଷ ଏତେ ଜଡ଼ିତ ନଥିଲେ। ଧରାଯାଉ ଆପଣଙ୍କର ମେଷ ରାଶି କିମ୍ବା ବିଛା ରାଶି ହେଇଛି, ଦେଖିବେ ଆପଣଙ୍କର ଚାଲିଚଳନ ଆଚାର ବ୍ୟବହାରରେ ସେ ଯେଉଁ ନକ୍ଷତ୍ର ହେଇଥାଉ, ମୁଁ ଆଉ ସୂକ୍ଷ୍ମ ବିଚାର କରୁନି, ଉଗ୍ରତା ପରିପ୍ରକାଶ ରହୁଥିବ। ସେଇ କଥାଟା ସମସ୍ତେ କହୁଥିବେ, ଆପଣ ବି କହୁଥିବେ।
ଆପଣଙ୍କ ସ୍ୱଭାବରେ ଯେମିତି ରାଗିକି କହିଲା ସ୍ୱଭାବ ଆସୁଥିବ। ଆପଣଙ୍କ ବନ୍ଧୁ କହିବେ କି ସେଇ କଥାଟି କହୁଛି, ସ୍ଥିର କହିଲେ ହବ, ଧୀର ସ୍ଥିର କହିଲେ ହବ, ମଧୁର କାହିଁ? ଆପଣ ସେଭଳି ଟାଇପ୍ର ନୁହନ୍ତି, କିନ୍ତୁ ବାଣୀଟି ସେଇଭଳି ବାହାରିବ ଆଉ ମୁଖମଣ୍ଡଳରେ ଉଗ୍ରତା ଦେଖାଯିବ, ସେତିକି ରାଗିକି ଅଛନ୍ତି। ବୁଝିଲେ କଥା? ମୁଁ ସର୍ଟରେ କହୁଛି। ତା ମେଷ ବା ବିଛା ରାଶି ବା ମେଷ ବିଛା ଲଗ୍ନ ହୋଇଥିବ। ଲଗ୍ନ କଥା ତ ଆମେ ବୁଝିବା ଜ୍ୟୋତିର୍ବିଦ କହିବେ, ଖାଲି ରାଶିଟା ହେଲେ ଆପଣ ବୁଝିପାରୁଥିବେ। ଧରାଯାଉ ବୃଷ କିମ୍ବା ତୁଳା ରାଶି, ୟାର ଅଧିପତି କିଏ? ଶୁକ୍ର। ବୁଝିପାରିଲେ? ଆପଣଙ୍କ ପାଖରେ ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, ଭାଷଣ ଦେବା ଏକାଧିକ ବିଦ୍ୟାର ଗୁଣ କିଛି ଥିବ ଏବଂ ଆପଣଙ୍କ ପାଖରେ ନମ୍ର, ଭଦ୍ର, ସରଳ, କୋମଳ, ପରୋପକାରିତ ଗୁଣ ସହିତ କପଟତା ଭାବ ଥିବ। କ'ଣ କପଟତା ଭାବ? ମାନେ କହିବା, କରିବା, କରାଇବା, ଏ ତିନୋଟି ବିଭାଜନ ଆପଣ ଅଲଗା ଥିବ। ବୁଝିବା ଭାରି କଷ୍ଟ, ଆପଣ ବଡ଼ ମାୟାବୀ। ଏ ରାଶି ବୃଷ ଏବଂ ତୁଳା ରାଶି। ମେଷ ଆଉ ବିଛା ରାଶି ଟିକେ ପଏଣ୍ଟ ଛାଡ଼ି ଦେଇଥିଲି। କ'ଣ ନା ଏ ରାଶିର ବ୍ୟକ୍ତି ବିଶେଷ ମାନେ ମଙ୍ଗଳବାର ଏବଂ ବୟସ 28 ଭିତରେ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଆଉ ଜୀବନରେ ଯେତେବେଳେ ପରିବର୍ତ୍ତନ ଆସିଥିବେ, ପୁରା ଆପଣ ଅନୁଭବ କରିଥିବେ 9 ତାରିଖ, 18 ତାରିଖ, 27 ତାରିଖରେ ଘଟଣା କିଛି ଘଟିଛି କି ନାହିଁ। ଇଏ ସେମିତି 9 ତାରିଖ, 18 ତାରିଖ ଏବଂ 27 ତାରିଖରେ ମେଷ ବିଛା ରାଶି। କାରଣ ଜ୍ୟୋତିଷକୁ ଆମେ କାହିଁକି ବିଶ୍ୱାସ କରିବା, ଏଇଠି ଉପରେ ତ ଟପିକ୍ କରୁଛେ। ଆଉ ଇଏ ଅସୁବିଧା ଜାଣିଲେ। ତେଣୁ ଆପଣଙ୍କର ଜୀବନର ବାର ହେଉଛି ଶୁକ୍ରବାର, ସମୟଟି ବିଶେଷ କରି 6, 15, 24 ତାରିଖ ସଂଯୋଗରେ ଘଟଣା ଘଟିଛି କି ନାହିଁ ଦେଖିବେ। କିଏ? ବୃଷ ଏବଂ ତୁଳା ରାଶି। ଠିକ୍ 6, 15, 24 ତାରିଖ ଏବଂ ଶୁକ୍ରବାର ସଂଯୋଗରେ କ'ଣ କ'ଣ ଜୀବନ ଘଟଣା ଘଟିଛି ଏବଂ 25 ବର୍ଷଟା ଆପଣଙ୍କ ଲାଇଫଷ୍ଟାଇଲଟା ଚେଞ୍ଜ ହେଇଥିବ। ଯେମିତି ମେଷ ବିଛା ରାଶି ପାଇଁ 28 ବର୍ଷ ତାରିଖ କହିଲି। ଜ୍ୟୋତିଷକୁ କାହିଁକି ବିଶ୍ୱାସ କରିବା, ଏଥିରୁ କେତେ ସତ୍ୟତା ଅଛି ଆପଣ ଅନୁଭବ କରିବେ, ଅଙ୍ଗେ ଲିଭେଇବେ। ଏ ପ୍ରକୃତ ଆଧିରେ ଜୀବନ ସହିତ କିଛି ଜଡ଼ିତ ଅଛି ଆଉ ନାହିଁ, ତାହେଲେ କାହିଁ ବିଶ୍ୱାସ କରିବେ? ଆପଣ କମେଣ୍ଟ ବକ୍ସରେ ଲେଖିଦେବେ। ଆଚ୍ଛା, ମିଥୁନ ରାଶି, କନ୍ୟା ରାଶି ଅଧିପତି ହେଲେ କିଏ? ବୁଧ। ନମ୍ର, ଭଦ୍ର, ସରଳ, କୋମଳ ଦିଏ ପରୋପକାରୀ, କିନ୍ତୁ ଜୀବନ ଚାଲିଚଳନ, ଆଚାର ଭାବ ପିଲା ଆଦ୍ୟ ବିନ୍ଦୁରୁ ମୃତ୍ୟୁ ବିନ୍ଦୁ ପର୍ଯ୍ୟନ୍ତ ପିଲାଳିଆମି ରହିବେ। ଆପଣ ଅନୁଭବ କରି ଦେଖନ୍ତୁ। ଆପଣ କହିବେ, ଆପଣଙ୍କୁ କହିଦେଲେ ମୁଁ ପିଲାଳିଆମି ହେଇଯିବି, ମୋ ବୁଦ୍ଧି ବିବେକ ଜ୍ଞାନ କେତେ, ମୁଁ ଆୟୁଷ ଜଣେ, ମୁଁ ଜଣେ OAS, ଜଣେ ଡକ୍ଟର, ହଁ ହେଇପାରିବେ ବିଦ୍ୱାନ ଅନୁସାରେ, କିନ୍ତୁ ଆପଣଙ୍କ ସ୍ୱଭାବ ଆପଣ ନିଜେ ଅନୁଭବ କରି ଦେଖନ୍ତୁ ନିଜକୁ ନିଜେ ଅନ୍ତର ଭିତରେ, ନାଇଁ ପ୍ରକୃତ ମୋର ବେଳେବେଳେ ପିଲାଳିଆମି ସ୍ୱଭାବଟି ରହୁଛି। ମୁଁ ବେଶୀ ଆଲୋଚନା କରୁନାହିଁ, କିନ୍ତୁ ଆପଣଙ୍କ ପାଇଁ ଶୁଭ ହେଉଥିବ ବୁଧବାର। ଆଉ ଜୀବନରେ 5 ତାରିଖ, 14 ତାରିଖ, 23 ତାରିଖ ସଂଯୋଗରେ ଆଉ 32 ବର୍ଷଟି ଲାଇଫଷ୍ଟାଇଲ ଭାଗ୍ୟ ପରିବର୍ତ୍ତନ ହେଇଛି ନା ଅନୁଭବ କିନ୍ତୁ କରିବେ। କୋଉ କୋଉ? ମିଥୁନ ଏବଂ କନ୍ୟା। ଆମେ ଆଲୋଚନା କାହିଁକି କରୁଛେ? ଏଇଟା ହେଉଛି ବୁଧବାର ଏବଂ 5, 14, 23 ଏବଂ 32 ବର୍ଷ। କାହିଁକି ଜ୍ୟୋତିଷକୁ କାହିଁକି ବିଶ୍ୱାସ କରିବା, ୟାରି ଉପରେ ଆମେ ଖୋଜ କରୁଛେ। କର୍କଟ ରାଶିର ଅଧିପତି ଚନ୍ଦ୍ର। ଆପଣ ଦେଖିବେନି ଭ୍ରମ ସ୍ୱଭାବିକ, ଥଣ୍ଡା ଜନିତ ପୀଡ଼ା ଲାଗି ରହୁଥିବ। ଏଠି କିନ୍ତୁ ମେଷ ମଙ୍ଗଳଙ୍କର ଅସ୍ଥିଗତ ପୀଡ଼ା, ରକ୍ତ ଦୂଷିତ। ଏଠି ବୃଷ ତୁଳା ରାଶି ପାଇଁ ରୋଗ ଉପରେ ଟିକେ କହିଦେଉଛି। ନିର୍ମାଙ୍ଗ ରୋଗ, ଅର୍ଶ, ମଳକଣ୍ଟ, ଭଗନ୍ତର, ଆଖି ରୋଗ ଏବଂ ଚକ୍ଷୁ ରୋଗ ପୀଡ଼ା ରହିବ। ଏଠି ମିଥୁନ କନ୍ୟା ରାଶି ପାଇଁ ପୃଥ୍ୱୀତତ୍ତ୍ୱ ଅଧିପତି, ତେଣୁ ଚର୍ମଗତ ରୋଗ ଲାଗି ରହିବ। ବୁଝୁଛି କଥା? କିନ୍ତୁ କର୍କଟ ରାଶି ବ୍ୟକ୍ତି ବିଷୟରେ ଥଣ୍ଡା ଜନିତ ପୀଡ଼ା ଲାଗି ରହିବ ଆଉ ଭ୍ରମଣ ପ୍ରିୟ। ବୁଝିପାରିଲେ? ଆପଣଙ୍କ କଥାବାର୍ତ୍ତା ଚାଲିଚଳନ, ବିଶେଷ କରି ନିଜ ମାତା ବୋଉ, ଯାହାକୁ ବୋଉ ମା ବୋଲି କହୁଛନ୍ତି, ସିଏ କାହିଁ ପ୍ରତିବନ୍ଧକ ହେଇଯାନ୍ତି, ବହୁତ କ୍ଷେତ୍ରରେ ଦେଖାଦେଇଛି। ଆଉ ନାରୀ ସମସ୍ୟା ନେଇ ବିମୁଖତା ଦେଖାଦେଇଥାଏ। ଆଉ ବାମ ଅଙ୍ଗରେ ସବୁବେଳେ ପୀଡ଼ା ଲାଗେ। ଆପଣଙ୍କ ସଦା ଦେଖିବେ ଥଣ୍ଡା ଜନିତ ପୀଡ଼ା, ଏସନ ପିଲା ହଉ ବା ସେ ଡଷ୍ଟ ଆଲର୍ଜି ହଉ, ଆମେ ଟିକେ କ'ଣ ହେଲେ ଆପଣଙ୍କ ଥଣ୍ଡା ନାକ ଗଳା ଫୁଲିଯିବ। ଆଚ୍ଛା, ଏଠି ବାର ଆସିବ ସୋମବାର ଏବଂ ତାରିଖ ଆସିବ 2, 11, 20 ଏବଂ 29 ତାରିଖ ସଂଯୋଗରେ ବୟସ ଆସିବ 24 ବର୍ଷ ଭିତରେ। ପରିବର୍ତ୍ତନ ଆସିଛି କି ନାହିଁ ଆମେ ଜାଣିବା। ଜ୍ୟୋତିଷକୁ କାହିଁକି ବିଶ୍ୱାସ କରିବା? ସିଂହ ରାଶିର ଅଧିପତି ରବି, ତେଜବନ୍ତ, ଉଗ୍ରବନ୍ତ, ଗୌରବର୍ଣ୍ଣ ଏବଂ ଲାଲ ଚକ୍ଷୁ ସଦୃଶ। ସିଂହ ଠାଣି ଭୋଜନମ ଭଜନମ ପ୍ରିୟ, ଭଲ ଭୋଜନ କରିବେ, ଭଲ ପୋଷାକ ପିନ୍ଧିବେ ଏବଂ ବେଳେବେଳେ ଦକ୍ଷିଣ ଚକ୍ଷୁ ପୀଡ଼ା ହୁଏ ବା ଦକ୍ଷିଣ ଚକ୍ଷୁଟି ବକ୍ର ବା ସାଇଡ୍ ଦୃଷ୍ଟି, ମାନେ ଟିକେ ବକ୍ର ଦୃଷ୍ଟି କିମ୍ବା ଡାହାଣ ପଟ ଅଙ୍ଗଟି ପୀଡ଼ା, ଆପଣଙ୍କର ଟେମ୍ପରେଚର ବଢ଼ି ରହିବ, ମାନେ ହାଇ ବିପି ବେଳେବେଳେ ଦେଖାଦେବ। ଆଉ ବହୁତ ଟେନସନ୍ ଆପଣ ନେଇ ରହିବେ। ମନେ ହେବ ମୁଁ ସବୁ କାମ ମୁଁ କରୁଛି, ମୋ ଦ୍ୱାରା ହେଉଛି, ମୁଁ ନଥିଲେ କେଉଁ କାମ ହେଇପାରିବ ନାହିଁ, ଏଇଟା ମନ ଭିତରେ ଭାବନା ଆସିବ। ଜୀବନରେ ତାରିଖ କଲେ 1, 10 ଏବଂ 19, 28 ତାରିଖ ସଂଯୋଗରେ 12 ବିଶେଷ ରବିବାର ଏବଂ 22 ବର୍ଷର ଭାଗ୍ୟ ପରିବର୍ତ୍ତନ ହେଇଛି ନାହିଁ ଦେଖନ୍ତୁ। ଜ୍ୟୋତିଷ କୁ ଆମେ କାହିଁକି ବିଶ୍ୱାସ କରିବା, ଏଇ ଟପିକ୍ ଉପରେ ମୁଁ ଟିକେ ଟିକେ ହିଣ୍ଟସ୍ କହୁଛି। ଧନୁ ଆଉ ମୀନ ରାଶିର ଅଧିପତି କିଏ ସିନା ବୃହସ୍ପତି। ଇଏ ଅଧିପତି କିଏ ନା ବୃହସ୍ପତି। ବୁଝିଗଲା କଥା। ନମ୍ର, ଭଦ୍ର, ସରଳ, କୋମଳ ଦେହ, ପରୋପକାରୀ, ନିଚ ମାନେ ଟିକେ କମ ଉଚ୍ଚତା ସମ୍ପନ୍ନ, ବହୁତ ଧୀର ସ୍ୱଭାବ, ଗୁରୁ ଗାମ୍ଭୀର୍ଯ୍ୟ, ତେଜବନ୍ତ ଶରୀର, ବିଦ୍ୱାନ, ପ୍ରଜ୍ଞାମାନ, ଧୀଶକ୍ତି, ପ୍ରତ୍ୟେକ ବିଦ୍ୟା ପ୍ରଚଣ୍ଡ ମେଧାଶକ୍ତିର ଅଧିକାରୀ, ବାଣୀରେ ମାଧୁର୍ଯ୍ୟତା, ଇଏ ଲକ୍ଷଣ। ଆଉ ବେଳେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, କାନ ଦୋଷ ଲାଗି ରହିଥାଏ, ମାନେ ନାକ, କାନ, ଗଳା ଏଇ ଦୋଷଟି ଲାଗି ରହିଥାଏ ପୀଡ଼ା। ବୁଝାଉଛି କଥାଟି? ଆପଣଙ୍କ କଥାରେ ବେଳେବେଳେ ଦେଖାଯାଏ ନିଜ ଗୁରୁଜନ, ମାନେ ଯାହାଠୁ ସୁମାର୍ଗ ପଥପ୍ରଦର୍ଶ ପାଇଥିବେ, ଦୀକ୍ଷା ଗୁରୁ ବା ଶିକ୍ଷା ଗୁରୁ ବା କର୍ମ ଯୋଉ ଗୁରୁ ହେଇଛନ୍ତି ବା ନିଜ ବାପାଙ୍କ ସହ ଟିକେ ମତ ପାର୍ଥକ୍ୟ ଦେଖାଦେଇଥାଏ। ଇଏ ହେଉଛି ବାର ହିସାବରେ ଗୁରୁବାର, ତାରିଖ ହିସାବରେ 3, 12, 21 ଆଉ 30 ତାରିଖରେ ପରିବର୍ତ୍ତନ ଏବଂ 16 ବର୍ଷ ଠାରୁ ଲାଇଫଷ୍ଟାଇଲଟା ଆପଣଙ୍କ ଚେଞ୍ଜ ହେଇଥିବ। ଇଏ ଯାହା ଇଏ ଠିକ୍ ସେ ବୁଝିହେଉଛି କଥା। ଇଏ ହେଉଛି ଗୁରୁବାର, 3, 12, 21, 30 ତାରିଖ ଏବଂ 16 ବର୍ଷ। ଏଠି ମକର ଆଉ କୁମ୍ଭ ରାଶିର ଅଧିପତି କିଏ ହେଲେ? ଶନି। ପୁରା କ୍ଲିୟର ବୁଝି ଯାଉଛନ୍ତି। ଇଏ ହେଉଛନ୍ତି କ'ଣ? ଲିଡରସିପ୍, ଶ୍ରମିକଙ୍କର ନେତୃତ୍ୱ ନେବା, ମୁଖ୍ୟ ବ୍ୟକ୍ତି। ବହୁତ ବ୍ୟକ୍ତିଙ୍କ ମାନଙ୍କ ମଧ୍ୟରେ ମୁଁ ନେତୃତ୍ୱ ସ୍ଥାନ ନେବା, ସବୁ ଲୋକ ମାନନ୍ତି। କାହିଁକିନା ଇଏ ହେଉଛି ନ୍ୟାୟାଧୀଶ, ମନ୍ଥର, ସ୍ନାୟୁଗତ ପୀଡ଼ା, ଶରୀରରେ ଖଞ୍ଜ ଦୋଷ ଲାଗିଥାଏ। ଏ କୁଣ୍ଡଳୀଟି ହେଉଛି ଟିକେ ବକ୍ର ଦୃଷ୍ଟି, ମାନେ କୁଣ୍ଡଳୀ ନୁହଁ, ଏଇ ରାଶି ବ୍ୟକ୍ତିମାନେ ଚାଲିଲା ସମୟରେ ଟିକେ ଢଳିଲା ଭଳିଆ ଦେଖାଯାଏ ଏବଂ ବେଳେବେଳେ ମେଡ଼ିସିନ କିଛି ଖାଇକି ରିଆକ୍ସନ କରିଥିବ, ଅଣ୍ଟାଠୁ ତଳକୁ କଳା ବିସ୍ଫୋଟ ଜାଗା ଥିବ ବା ବାରମ୍ବାର ଅସ୍ଥିଗତ ହେଇଥିବ, ଗୋଡ଼ ଆଘାତ ହେଇଥିବ, ବୁଝିପାରୁଛନ୍ତି, ଯାନ ଦୁର୍ଘଟଣା ଦେଖାଦେଇଥିବ। କିନ୍ତୁ ଆପଣଙ୍କର କହିବା ଶୈଳୀ ବହୁତ ଧୀର ରହିବ, ସତ୍ୟତା ରହିବ, ମାର୍ମିକ ରହିବ, ସିଦ୍ଧାନ୍ତ ରହିବ, ନିର୍ଯାସ ରହିବ ଏବଂ ତାତ୍ତ୍ୱିକ ରହିବ। ଆପଣଙ୍କ ପାଇଁ ବାର ହିସାବରେ ଦେଖାଯିବ ତାହା ହେଉଛି ଶନିବାର, ତାରିଖ ହିସାବରେ 8, 17, 26, ବୟସ 36 ବର୍ଷ। ଏରେ ଭାଗ୍ୟ ପରିବର୍ତ୍ତନ ହେଇଛି ନା ନାହିଁ? ଇଏ ଯାହା ଇଏ ଠିକ୍ ସେ। ମକର କୁମ୍ଭ ରାଶିର ଯେଉଁ ଶନିବାର, 8, 17, 26 ତାରିଖ, ବୟସ 36। ତେବେ ଜ୍ୟୋତିଷ କୁ ଆମେ କାହିଁକି ବିଶ୍ୱାସ କରିବା? ମୁଁ ରାଶି ଚକ୍ର ଉପରେ ଟିକେ ଟିକେ ବୁଝେଇଦେଲି, ପୁରା କ୍ଲିୟର ବୁଝିଗଲେ। ୟା ଦେହରେ ଆଉ ସୂକ୍ଷ୍ମ ବୁଝିଲେ କ'ଣ ନା ଏ ଘରେ ତିନୋଟି ନକ୍ଷତ୍ର ଅଛି। ଯଦି ଆପଣଙ୍କୁ ମୋଟାମୋଟି ବୁଝିଗଲେ, ଇଏ ଟପିକଟି କିଭଳି ଲାଗିଲା ଆପଣଙ୍କ ମାନଙ୍କର ସୁମତାମତ ପ୍ରଦାନ କରିସାରିବା ପରେ ଆମେ ଆ ଉପରେ ସୂକ୍ଷ୍ମ ବିଚାର କରିବା ଯେ ଜ୍ୟୋତିଷ କୁ ଯେଉଁ କାହିଁକି ବିଶ୍ୱାସ କରିବା ଟପିକ ଯଦି ଭଲ ଲାଗୁଥାଏ, ସାର୍ ସୂକ୍ଷ୍ମ ବିଚାର କିଛି କରନ୍ତୁ। ନକ୍ଷତ୍ର 27ଟି ନକ୍ଷତ୍ର ଉପରେ ସେମିତି ବିଚାର କରିବା, କେଉଁ ନକ୍ଷତ୍ର କେଉଁ ଗଣ, ତା ଅଧିପତି କ'ଣ, ଆପଣଙ୍କ ସ୍ୱଭାବ କିଭଳି ରହିଛି, ରହୁଛି, ରହିବ। ତେବେ ଆଜି ପାଇଁ ସୀମିତ ସମୟ ମଧ୍ୟରେ ସମ୍ୟକରେ ଯଥାସମ୍ଭବ ଗୁରୁଙ୍କ ଆଶୀର୍ବାଦ ବଳରେ ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ସମ୍ଭବପର ହୋଇପାରିବ ମୁଁ ଟପିକଟି ଆଲୋଚନା କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସେଇ ଭଲ ପାଇବାକୁ ଆଧାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର କରୁଥିବେ ଏବଂ ସୁମତାମତ ପ୍ରଦାନ କରୁଥିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।